ତମ ମା ମରିଯାଇଛନ୍ତି ନା ଶିଖା? ଆରେ ମୁଁ ସବୁ ଜାଣିଛି, ସେଥିପାଇଁ ମୋତେ ବହୁତ ଦୁଃଖ ହେଲା। ହଠାତ୍ ତମ ସହିତ ଏତେ ବଡ଼ ଘଟଣା ଘଟିଗଲା, ସେସବୁ ଜାଣିଲା ପରେ ମୁଁ ମୋ ନିଜକୁ ଜମା ବି କଣ୍ଟ୍ରୋଲ କରିପାରିଲିନି, ସିଧା ତମ ପାଖକୁ ପଳେଇ ଆସିଲି। ଆରେ ଆରେ, ତମେ ଏତେ ଡରୁଛ କ'ଣ ପାଇଁ? ମୁଁ ତମର ସେମିତି କିଛି ବି ଅସୁବିଧା କରିବିନି। ମୁଁ ତମ ଦୁଃଖ କଥା ବୁଝିପାରୁଛି ଶିଖା। ତମ ମା ଚାଲିଗଲା ପରେ ତମେ ଆଉ ତମ ଭଉଣୀ ମା ଛେଉଣ୍ଡ ହେଇଯାଇଛ ନା? ତମ ଭଲ ମନ୍ଦ କଥା ବୁଝିବା ପାଇଁ ଏବେ ତମ ପାଖରେ କେହି ନାହାନ୍ତି। ହେଲେ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ସହିତ ଅଛି ନା। ମୁଁ ତମର ଭଲ ମନ୍ଦ କଥା ସବୁ ବୁଝିବି ଆଉ ତମ ଦୁଇ ଜଣଙ୍କୁ ବହୁତ ଭଲରେ ରଖିବି। ହଁ, ବହୁତ ଭଲରେ। ଶିଖା, ଶିଖା, ମୋ କଥା ଟିକେ ଶୁଣ। ତମ ମା ତମକୁ ବହୁତ ଭଲ ପାଉଥିଲେ ନା? ହେଲେ କ'ଣ ହବ ଶିଖା, ଯମ ତ ତାଙ୍କୁ ତମ ଦୁଇ ଜଣଙ୍କଠୁ ଛଡ଼େଇ ନେଲା। ଏବେ ତମକୁ ଆଉ ସେମିତି କିଏ ଭଲ ପାଇବ? ସେପଟେ ତମ ଭଉଣୀ ଏବେ ବହୁତ ଦୁଃଖରେ ଥିବେ, ସିଏ କ'ଣ ଏବେ ତମ ଭଲ ମନ୍ଦ କଥା ବୁଝିପାରିବେ? ସେଥିପାଇଁ ଦେଖ, ତମ ଭଲ ମନ୍ଦ କଥା ବୁଝିବା ପାଇଁ ଆଉ ତମକୁ ବହୁତ ସାରା ଭଲ ପାଇବା ଦେବା ପାଇଁ ଭଗବାନ ସିଧା ମୋତେ ତମ ପାଖକୁ ପଠେଇ ଦେଇଛନ୍ତି। ମୁଁ ସତ କହୁଛି ଶିଖା, ମୁଁ ତମକୁ ବହୁତ ଖୁସିରେ ରଖିବି ଆଉ ବହୁତ ଭଲ ପାଇବା ଦେବି। I promise. ଶିଖା, ତମେ ମୋତେ ଦିନେ ଚାପୁଡ଼ା ମାରିଥିଲ, ହେଲେ ସେସବୁର ରାଗ ମୁଁ ତମ ଉପରେ ଜମା ବି ରଖିନି। ଓଲଟା ମୁଁ ତମକୁ ସାରା ଜୀବନ ପାଇଁ ମୋ ନିଜର କରିବାକୁ ଚାହୁଁଛି। ସତ କହୁଛି ଶିଖା।
ଶିଖା, ତୁ ବଜାରରୁ ସବୁ ଜିନିଷ ଠିକଠାକ ଆଣିଛୁ ତ? ଚାଲ, ଆମେ ଏବେ ସମିତିକି ଯିବା। ଜ୍ୟୋତି ସେଠି ଆମକୁ ଅପେକ୍ଷା କରିଥିବ। ଆମକୁ ସବୁ କାମ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ, ଆଉ ଏମିତିରେ ବି ଡେରି ହେଇଗଲାଣି। ଚାଲ ମା।
ହଁ ମାଉସୀ, ମୁଁ ବଜାରରୁ ସବୁ ଜିନିଷ ନେଇ ଆସିଛି। ଏବେ ଚାଲ ଆମେ ଯିବା।
ଚାଲ, ଆସ, ଚାଲ।